ମେହେନ୍ଦି କରିଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ମେହେନ୍ଦି? ତ ଭଲ ଲାଗିଲେ କମେଣ୍ଟ କରିବେ। ଦେଖନ୍ତୁ, ସାବିତ୍ରୀ ପାଇଁ ମେହେନ୍ଦି ଷ୍ଟାର୍ଟ ହେଇଗଲାଣି। କେମିତି ଲାଗୁଛି ଦେଖନ୍ତୁ। ସାଇ ରାଗି ଯାଉଛି। ଦେଖନ୍ତୁ, ସାଇ ବି କରି ଲେଖିଥିଲା ହର ହର ମହାଦେବ। ସାଇ ପ୍ରସାଦ ତା ନାଁ ଲେଖିଥିଲା। ତ ଦେଖନ୍ତୁ, ସେ ମେହେନ୍ଦିରେ କେମିତି ଇଏ କରୁଛି। ସେ ଆଉ ଲଗେଇବ ବୋଲିକା ହେଉଛି, ରାଗି ଯାଉଛି ପୁରାପୁରି। ଆଉ ମୋ ମେହେନ୍ଦି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ମୁଁ ଏତିକି କରିଛି, ଆଉ କରିବିନି, ଆଉ କୁଆଡ଼େ କିଛି କରିପାରିବିନି, ଏତେ ଚୁଡ଼ି ରହିବ, ସେଥିପାଇଁ ଏତିକି କରିଦେଲି। ଦେଖନ୍ତୁ, ସାଇ ଶୋଇଛି, ଉଠିନି। ଆସି 4:30 ହେଲାଣି, ଉଠିନି ସାଇ ପର୍ଯ୍ୟନ୍ତ ହେଲା। ଆଉ ମୁଁ ମେହେନ୍ଦି କରିଛି, ଯାଉଛି ୟାକୁ ପାଣିରେ ଧୋଇଦେବି। ଆଉ ଲୁଗାପଟା ବାଲକୋନି ଶୁଖୁଛି, ଚାଲ ଆଣି ବାହାରି। ଦେଖନ୍ତୁ, ସବୁ ଶୁଖୁଛି, ଆକୁ ନେଇଯିବା ସବୁ, ନେଇକି ତାକୁ ଆଇରନ୍ କରି ଥୋଇଦେବା। ଦେଖନ୍ତୁ, ସବୁ ଆକୁ ତୋଳା ତୋଳି କରିକି ଆସି ଆଣିଲି ହେରି। ତ ଯାଉଛି ଆକୁ ଚଉତା ଚଉତି କରିବି ଯାହା, ଆଉ ଯାହା ଆଇରନ୍ କରିବା କଥା ଏଠି ଆଇରନ୍ କରିଦେବା। ଏସବୁ ଆଇରନ୍, ପାଣି ବୋଟଲ, ମେହେନ୍ଦି, ବ୍ଲୁଥ୍ ସବୁ ଅଛି, ରୁମାଲ ହଙ୍ଗା ସବୁ ଆଇରନ୍ ହେବ ଏଇନେ। ଏମିତି ସବୁ। ସାଇ ଜମାରୁ ତ ଉଠୁନି, କେତେବେଳକୁ ଉଠୁଛି ସେ। ଦେଖନ୍ତୁ, ଆକୁ ଚୁଡ଼ି ଆସିଛି, ମୁଁ ଆକୁ ସେଟ୍ ସବୁ କରୁଥିଲି ଲଗେଇବି ବୋଲିକା। ସାବିତ୍ରୀ ଆଜି ଚୁଡ଼ି ଲଗେଇ ହେବ। ଦେଖନ୍ତୁ, ଏଥିରେ ଶଙ୍ଖା ପୂଜା ହେବ, ଚାରିପଟେ ଶଙ୍ଖା ଲାଗିବ, ସିନ୍ଦୁର ଯିବ ପୂଜା ହେବା ପାଇଁ। ଏଇ ଚୁଡ଼ି ଲଗେଇବି ମୁଁ ଏବେ। ଆପଣଙ୍କୁ ଲଗେଇ ସାରିଲା ପରେ ଆପଣ ଯାଇକି ମୁଁ ଦେଖେଇବି, ନହେଲେ କିନ୍ତୁ ଦେଖେଇ ପାରିବିନି ଏମିତିକା। ଆସନ୍ତୁ, ଚୁଡ଼ି ଲଗେଇବା। ଦେଖନ୍ତୁ, ମୁଁ ଏବେ ହାତ ଧୋଇଦେଲି, କିଛି ବି ଏଥିରେ ପକେଇନି, ସେ ନର୍ମାଲରେ ପାଚିଛି, ବଡ଼ ପାଚିଛି। ତ ଆକୁ ଯେଉଁ ମୁଁ ଆଗରୁ ମେହେନ୍ଦି କରିଥିଲି, ଅଧା ଅଧା ଛାଡ଼ି ନଥିଲା, ତ ଏମିତି ଦେଖାଯାଉଛି। କାଲିକି ପୁରା କମ୍ପ୍ଲିଟ୍ ହେଇଯିବ। ଦେପଟ କେମିତି ପାଚି ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ମୁଁ ଏବେ ଚୁଡ଼ି ଲଗେଇ ପଇଲି, କେମିତି ଲାଗୁଛି ଦେଖନ୍ତୁ। ମୁଁ ଏଇ ଚୁଡ଼ି ଗାଁରୁ ଆଣିଥିଲି, ମୁଁ ଏଠୁ କିଛି ବି କିଣିନି, ଗାଁରୁ ସବୁ କିଣିକି ଆଣିଥିଲି। ଏଠି କ'ଣ ମିଳିବ ନ ମିଳିବ ବୋଲି ମୁଁ ତ ଜାଣିନି, ତ ଏଠି ମୁଁ କିଣିନି, ଗାଁରୁ କିଣିକି ଆଣିଥିଲି। ମୁଁ ଏବେ ଲଗେଇ ପାରିଲି। ଜାଣିଥିବେ ଶଙ୍ଖା ସିନ୍ଦୁର ଜୀବନର ସବୁକିଛି। ଦେଖନ୍ତୁ, ଏବେ ମୋର ଆଇରନ୍ ସରିଲା। T shirt, pant, shorts pant ମୋର ଏଠି ଆଉ ସରିଗଲାଣି ଏବେ। ଆଉ କିଛି ଆଇରନ୍ ଦେଇଥାନ୍ତି, କିନ୍ତୁ ଶୁଖିନି, ଅଧା ତ ରହିଯାଇଛି। ଏ କାଲିର ଯେଉଁ ସଫା ହେଇଥିଲା, ଶୁଖିଆ ହେଇଥିଲା, ଆଉ ଆଜିର ସବୁ ଦେଖନ୍ତୁ ଶୁଖେଇଛି, ଚେୟାର ଉପରେ ପବନ ଫ୍ୟାନ୍ ଲଗେଇଛି। ଏଠି ବି ଏଇଟା ବି ଶୁଖିନି, ତ ଶୁଖିଲେ କାଲି ତାକୁ ଆଇରନ୍ ହେବ। ଦେଖନ୍ତୁ, ସାଇ ଏବେ ଉଠିଲା, ତାକୁ ବି ଥଣ୍ଡା ବି ଜୋରସରେ ହେଇଗଲାଣି। ଏନି ଟାଇମ୍ ଖାଲି କହୁଛି ଏସି ଲଗା, ବାନାନା ବି ଖାଉଛି, ଥଣ୍ଡା ବି ଜୋରସରେ, ଖାଲି ଛିଙ୍କ ପଡ଼ୁଛି। ଆସିକି 7ଟା ହେଲାଣି, 7ଟାରେ ଗୋଟେ ପିଲା ଉଠୁଛି, ତାହେଲେ ଶୋଇବୁ କେତେବେଳେ ପୁଣି ରାତିରେ? ଦେଖନ୍ତୁ, ପାଠ ପଢ଼ିବାର ନାହିଁ ଆଜି, ଆଜି ଶୋଇଲା, କିଛି ବି ଖାଇନି ଏପର୍ଯ୍ୟନ୍ତ, ଉଠି କେମିତି ଅଛି। ଜଷ୍ଟ ଏଇନେ ଉଠିଲି ତାକୁ। ଦେଖନ୍ତୁ, ସାଇ ସାରେ ଗୁପଚୁପ ସନ୍ଧ୍ୟାବେଳେ ଆଣିଛନ୍ତି, ଗୁପଚୁପ ଆମେ ଖାଇବୁ ଏଥରକ। ସାର୍ ଆମର ବସିକି ଗୁପଚୁପ ଖାଉଛୁ। ଦେଖନ୍ତୁ, ଖାଇଦେଲାଣି ଅଧା, ଆଉ ଅଛି। ସାର୍ ଦେଖନ୍ତୁ, ଅଛି। ହାତ ବୁଡ଼ିବ ନା ଲୋ, ସେ ପୁରା ବ୍ୟସ୍ତ ହେଇଗଲାଣି ଗୁପଚୁପ ଖାଇବା। ତା ଗୁପଚୁପ ହେଉଛି ତା ଫେଭରାଇଟ୍। ଧନ, ଟେଷ୍ଟ ଲାଗୁଛି ଧନ? ଦେଖନ୍ତୁ, ସେ କେତେ ବ୍ୟସ୍ତ। ହାଏ, ହ୍ୟାଲୋ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଫ୍ରେଶ୍ ମର୍ଣ୍ଣିଂରୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କ ପାଇଁ ଆହୁରି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ସେ ଦେଖିକି ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ମୁଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ମଜାମସ୍ତି କରନ୍ତୁ। ଦେଖନ୍ତୁ, ସାଇ ଉଠି ପଡ଼ିଲା, ସାଇ ବସିଛି। ଦେଖନ୍ତୁ, ମୁଁ ସିନ୍ଦୁର ଲଗେଇଛି, ସାଇ ମୁହଁ ଟିକେ ଦେଖନ୍ତୁ। ସାଇ କେମିତି ସକାଳୁ ଲଗେଇଛି ସିନ୍ଦୁର, କହୁଛି ମୁଁ ଗଣେଶ ବାବା, ଗଣେଶ ବାବା ହେଇକି ମୁଁ ସିନ୍ଦୁର ଲଗେଇଛି। ଆଉ ଏମିତିକା ଆଉ ବହୁତ ପୁରା ପୁରା ଜୋରସରେ ଥଣ୍ଡା ହେଇଯାଇଛି, ଆଉ ନାକରେ ରାତିରେ ଚୁଟି ହେଇଯାଉଛି, ଖାଲି କାନ୍ଦୁଥିଲା। ତ ଏବେ ଟିକେ ଭଲ ଅଛି, ମେଡ଼ିସିନ ତା ପାଇଁ ଆଣିବା ପାଇଁ ପଡ଼ିବ। ଦେଖନ୍ତୁ, ବେଡ଼ ଏମିତି ପଡ଼ିଛି, ତାକୁ ସବୁ ଥୁଆ ଥୁଇ ହେବ, ସଜାସଜି ହେବ। ଆଉ ଏମିତି ସାରେ ଗାଧଉଛନ୍ତି, ସାର୍ ଅଫିସ୍ ଯିବେ ହେରି ଏଥରକ। ଆଉ ଆମକୁ ଖାଇବା ଦେଇ ଦେଇକି ସାର୍ ଅଫିସ୍ ପଳେଇ। କାଲି ଯେଉଁ ଖାଇବା ପ୍ଲେଟ୍ ରହିଥିଲା ସେଇଠି ଥୁଆ ହେଇଛି, ତାକୁ ଏଇନେ ନେଇଯିବେ। ଆଉ ଦେଖନ୍ତୁ, ମେନ୍ କଥା ହେଲା ମୋ ହାତରେ ମେହେନ୍ଦି କରିଥିଲି, ବହୁତ ସୁନ୍ଦର ଭାବରେ ମୋ ହାତରେ ମେହେନ୍ଦି ପାଚି ଯାଇଛି। ଦେଖନ୍ତୁ, ଆଉ ଆସ୍ତେ ଆସ୍ତେ ପାଚିବ, ଏମିତି ହେଇକି ଅଛି। ଦେଖନ୍ତୁ, ସାର୍ ଗାଧେଇ ପ୍ୟାଣ୍ଟ ସାର୍ଟ ପିନ୍ଧି ପଡ଼ିଲାଣି। ଦେଖନ୍ତୁ, ସାର୍ ସେଣ୍ଟ ପକାଉଥିଲେ।
ସାଇ କହୁଛି ସେଣ୍ଟ ପକା। ଏଥିରେ କେମିତି ପକେଇବ? ଇନଫେକ୍ସନ୍ କରିବ ଖାଲି ଦେହରେ ପକେଇଲେ।
ଆଉ
ଆଉ କ'ଣ ହବ ସେତିକି? ଦେଖନ୍ତୁ, ସାଇ ତାର ସେ ମନ ମନ ପକାଉଛି। ସାର୍ ଗଲେ ଖାଇବାକୁ ଆଣିବା ପାଇଁ। ତ ଦେଖନ୍ତୁ, ଆମର ଆସିଲା ହାରି ଟିଫିନ୍। ତ ଇଟଲି, ସମ୍ବର ଆଉ ଚା। ଆଜି ଇଟିଲି ପାଳି। ଦେଖନ୍ତୁ, ଆମେ ଏବେ ଟିଫିନ୍ କରିଦେଲୁ। ତ ଆସିଥିଲା, ଆପଣମାନଙ୍କୁ ଦେଖେଇଥିଲି, ତ ଇଟିଲି ଆଉ ସମ୍ବର ଆଉ ଚା। ତ ଆମେ ଡାଇନିଂ ଖାଇବା ପାଇଁ ଏଥିପାଇଁ ଯାଉନୁ ଯେ ସାଇକି ମୁଁ ସେଠି ଖୁଆଇ ପାରୁନି। ତ ବସିକି ସାଇ ଲେଟ୍ ପର୍ଯ୍ୟନ୍ତ ବସିକି ଖାଏ। ତ ସେଥିପାଇଁ ଯାଉଥିଲୁ, ସାର୍ ଥିଲାବେଳେ ଯାଇ ସେଠି ଖାଇକି ଆସୁ। ଆଉ ସାର୍ ଯେଉଁଠିକି ପଳଉଛନ୍ତି, ଆମେ ସେଥିପାଇଁ ରୁମ୍କୁ ଆଣି ଖାଇଦେଉଛୁ, ସେଠିକି ଯାଉନୁ। ଆଉ ଏମିତି ଏବେ ଖାଇକି କାମ ସବୁ ତୁଟିଲାଣି। ତ ଖାଲି ସାଇକି କ'ଣ ହେଉଛି? ଦେଖନ୍ତୁ, ସାଇରେ ସବୁ କ'ଣ କେଣେ ସବୁ ବାହାରି ପଡ଼ୁଛି। କୌଣସି ଯେତେବେଳେ କାମୁଡ଼ି ଦେଲେ ସାଇର ଇନଫେକ୍ସନ୍ ସାଙ୍ଗେ ସାଙ୍ଗେ ହେଇଯାଉଛି। ଏଠି ଦେଖନ୍ତୁ ସାର, ଏଇଠି ଏଠି ହେଇଛି ଗୋଟେ, ଏଇଠି ଏଠି ଗୋଟେ ହେଇଛି, ହେଇଠି ଗୋଟେ, କେମିତି ସବୁ ବାହାରି ପଡ଼ୁଛି ସାଙ୍ଗେ ସାଙ୍ଗେ। ଆଉ ଆମର ସବୁ ଏବେ କାମ ସରିଗଲାଣି। ତ ଯାଉଛି ଯେତେବେଳେ ସାଇକି ପାଠ ପଢ଼େଇବି, ଡ୍ରେସ୍ ଖୋଲିଦେବା। ସାଇକି ପାଠ ପଢ଼େଇକି ସାରିଲା ପରେ ଆପଣମାନଙ୍କ ସହିତ କଥାବାର୍ତ୍ତା। ଦେଖନ୍ତୁ, ଆମେ ଏବେ ଖାଇକି ଆସିଲୁ ଭାରି। ଖାଇବା ଭିଡ଼ିଓଟା ଆମେ ଆଜି କରିପାରିଲୁନି, କାହିଁକିନା ସାର୍ ଫୋନ୍ କଲେ। ଆଉ ସାର୍ ଫୋନ୍ କରିବାକୁ ଆମେ କଥାରେ କଥାରେ ଆମେ ମା ପୁଅ ଖାଇଦେଲୁ ଦୁଇ ଜଣ ଯାଇକି। ସାଇ ଦେହ ବି ଭଲ ନଥିଲା, ତାକୁ ଖୁଆଇଦେଲି। ମୁଁ କହିଲି ସେ ଶୋଇ ପଡ଼ିଥିଲା ଆଜି ଜଲ୍ଦି, 10ଟାରେ ଶୋଇପଡ଼ିଥିଲା, 1ଟାରେ ଶୋଇବା କଥା। ତ ସେ ଶୋଇ ପଡ଼ିଥିଲା, ତାକୁ ଭୋକ ହେଉଥିଲା। ଆଉ ଆମେ ଯାଇକି ଆଣିକି ଖାଇଦେଲୁ। ଆଉ ସେଇ ଖାଇବା ଭିଡ଼ିଓଟା କରିନି। ଆଉ ଆସନ୍ତୁ ଦେଖିବା ମୋ ସାବିତ୍ରୀ ଲୁଗା। ଦେଖନ୍ତୁ ମୋ ସାବିତ୍ରୀ ଲୁଗା, ତ କେମିତି ଲାଗୁଛି ଆପଣମାନଙ୍କୁ? ଆଉ ଏଠି ବି ସାୟା ବ୍ଲାଉଜ୍ ଅଛି। ତ ଏ ଡିଜାଇନ୍ କିଣିଛୁ ଆମେ, କାଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏବେ ଜରିରୁ ବାହାର କରିଦେଇଛି, କେମିତି ଲାଗୁଛି? ପୁରାପୁରି ସ୍ମୁଥ୍ ଦେଖନ୍ତୁ। ତ ଆମେ ଏଥିରୁ 4 ପିସ୍ କିଣିଥିଲି, ପୂଜାର ପିସ୍ଟେ, ମୋର ପିସ୍ଟେ, ଆଉ ଦୁଇ ନଣନ୍ଦଙ୍କର 2 ପିସ୍ କିଣିଥିଲୁ। ଏଥିରୁ ନିଜେ ହିଁ ଆମେ କିଣିଛୁ, ସାର୍ କିଣିଛନ୍ତି 4 ପିସ୍ ଯାଇକି। ଆଉ ସମସ୍ତିଙ୍କର ନଣନ୍ଦ ଭାଉଜ ଚାରି ଜଣଙ୍କର ସମାନ, କେହି କାହା ମନ ଦୁଃଖ କରିବା ନାହିଁ, କିଛି ନାହିଁ, ଗୋଟିଏ ସେମ୍, ଖାଲି କଲର୍ ଟିକେ ଟିକେ ଅଲଗା। ଏଇ କଲର୍ ସମସ୍ତଙ୍କ ଥରେ ଅଛି, କେଉଁଟା କେତେବେଳେ କେଉଁ କଲର୍, ନହେଲେ ସେ ସେମ୍ କଲର୍ ସବୁ ବି ରହିଛି ପ୍ରାୟ। ମାନେ ତ ଜାଣିଥିବେ, ବାପା ଘରୁ ଏଥର ଲୁଗା ଆସିବନି। ହଉ ବାସ୍। ଆଉ କାହିଁକି ନା ଆସିବନି ଆପଣମାନେ ଠିକ୍ସେ ଜାଣିଥିବେ। ମୁଁ ବି ଆଉ କହିବାକୁ ଚାହୁଁନି, କାହିଁକିନା ସେ କଥା ଭାରି ହୃଦୟଦାୟକ, ଆଉ ମନେ ପକାଇବା ପାଇଁ ବି ଆଜି ଚାହୁଁନି, କାରଣ ସେ କଥା ମନେ ପକାଇଲେ ବହୁତ କଷ୍ଟ ହେଉଛି। ସବୁ ବର୍ଷ ବି ମୋ ବାବା ଆଣିକି ଲୁଗା ଦିଏ, କିନ୍ତୁ ଏ ବର୍ଷ ମୋ ବାବା ମୋ ପାଖରେ ନାହାନ୍ତି, ସେଥିପାଇଁ ଏ ବର୍ଷ ଲୁଗା ଦେଇନାହାନ୍ତି। ଆଉ ଯାହା ପଇସା ଆକାରରେ ସବୁ ଦେଇ ଦେଇଥିଲେ, ଘର ଠିକି ପଠାଇ ଦେଇଥିଲେ, ଆଉ ଆମେ ସବୁ କିଣାକିଣି କରିଦେଇଛୁ। ଏମିତିକା ଏଥରକ ବହୁତ ମିସ୍ କରୁଛି ସେ ଜଣଙ୍କୁ, ଆଉ ସେଥିପାଇଁ ଆମେ କିଣିଦେଲୁ ଲୁଗା। ତ ସମସ୍ତଙ୍କ ପାଇଁ ସେମ୍, କାହିଁକି ନା କିଏ କହିବ ତାର ଭଲ ହେଲା, ମୋର ଭଲ ହେଲାନି, ଏମିତି। ସେଥିପାଇଁ ଗୋଟେ କଲର୍, ଗୋଟେ କ୍ୱାଲିଟି, ସେମ୍ ପୁରାପୁରି କିଣିଦେଇଛୁ 4 ପିସ୍, ଦୁଇ ନଣନ୍ଦ, ଆମେ ଦୁଇ ଭଉଣୀ। ହଁ ବାବା, କ'ଣ କରିବି? ହଁ ନେଇକି, ହଁ ଭିଡ଼ିଓ କର। ସାଇ କହୁଛି ଭିଡ଼ିଓ କରିବା ପାଇଁ, କର। ଦେଖନ୍ତୁ ସାଇ କେମିତି ହେଉଛି।